ଏରସମା ତହସିଲ ସମ୍ମୁଖରେ ବିକ୍ଷୋଭ। ଅଖିଳ ଭାରତ କୃଷକ ସଭା ଏରସମା ବ୍ଳକ କମିଟି ପକ୍ଷରୁ କୃଷକ ନେତା ଶଶିଭୂଷଣ ସ୍ୱାଇଁଙ୍କ ନେତୃତ୍ୱରେ ଏରସମା ତହସିଲ ସମ୍ମୁଖରେ ଏକ ଗଣବିକ୍ଷୋଭ ଦେଖିବାକୁ ମିଳିଛି। ଜନସମାଜର ଉନ୍ନତି ପାଇଁ କମିଟି ପକ୍ଷରୁ ଏକ 7 ଦଫା ଦାବି କରାଯାଇଛି। ସେଥିମଧ୍ୟରେ ଅଦିନିଆ ବର୍ଷାରେ ଚାଷର କ୍ଷୟକ୍ଷତି ଦେବାର ବ୍ୟବସ୍ଥା କରାଯାଉ, ସମସ୍ତ ଚାଷୀମାନଙ୍କର ଚାଷ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରଦାନ, ଚାଷୀର ସମସ୍ତ ଋଣ ଛାଡ଼, ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କା କରାଯାଉ, ସମସ୍ତ ଚାଷୀଙ୍କୁ 300 ୟୁନିଟ୍ ବିଜୁଳି ଦେବା ପାଇଁ ଆଇନ କରାଯାଉ, ସ୍ମାର୍ଟ ମିଟର ଲଗାଇବା ତୁରନ୍ତ ବନ୍ଦ କରାଯାଉ, ପାନ ଚାଷୀଙ୍କୁ ଚାଷୀର ମାନ୍ୟତା ଦିଆଯାଉ। ଏହି ଗଣବିକ୍ଷୋଭରେ ରାମଚନ୍ଦ୍ର ମୁଦୁଲି, ଦେବଦତ୍ତ ଦାସ, ପ୍ରଫୁଲ୍ଲ ଦାସ, ଦାମୋଦର ବେହେରା, ପୀତାମ୍ବର ଦାସ ପ୍ରମୁଖ ଶତାଧିକ ଚାଷୀ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସତର୍କ ନ୍ୟୁଜ୍ ଲାଇଭ୍।
ଇଞ୍ଜିନ ସରକାର କାର୍ଯ୍ୟ କରୁଛି। ଏଇ ସରକାର, ଆପଣମାନେ ଜାଣନ୍ତି, ଅତୀତରେ ଆମ ଏରସମା ବ୍ଲକ ହଉଛି ପ୍ରାକୃତିକ ବିପର୍ଯ୍ୟୟର ଗନ୍ତାଘର। ଏଠି ଚାଷୀମାନଙ୍କ ପାଇଁ ସବୁବେଳେ ପ୍ରାକୃତିକ ବିପର୍ଯ୍ୟୟ ଲାଗି ରହିଥାଏ।